କୁମ୍ଭକର୍ଣ୍ଣ ନିଦ୍ରାରେ ଶିକ୍ଷାବିଭାଗ, 5ଟି ଡେଙ୍ଗୁରାରେ ମଧ୍ୟ ଭାଙ୍ଗୁନି ନିଦ। ଡେରାବିଶ ବ୍ଲକ ଅନ୍ତର୍ଗତ କୁଶିଆପାଳ ଉନ୍ନୀତ ଉଚ୍ଚ ମୌଳିକ ବିଦ୍ୟାଳୟରେ ଶିକ୍ଷାର ନଗ୍ନଚିତ୍ର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶିକ୍ଷାବିଭାଗ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୋନାଲିସା ଜେନା ଶୋଇ ରହିଥିବା ଶିକ୍ଷକଙ୍କ କାର୍ଯ୍ୟକଳାପକୁ ସମର୍ଥନ କରିବା ସହିତ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିବାର ସ୍ପଷ୍ଟ ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଇଥିଲୁ। ଏହାପରେ ଯଥାଶୀଘ୍ର ଏହି ଘଟଣାର ସଠିକ୍ ତଦନ୍ତ କରାଯାଇ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗଣମାଧ୍ୟମ ଦ୍ୱାରା ଦାବି କରିଥିଲେ ଉକ୍ତ ଅଞ୍ଚଳବାସୀ ଏବଂ ଅଭିଭାବକମାନେ। ଏହାପରେ ମଧ୍ୟ କୌଣସି ଫରକ ପଡ଼ିନଥିଲା ଶିକ୍ଷା ବିଭାଗକୁ।
ଶୁଭଲକ୍ଷ୍ମୀ ନାୟକ, ADO Kendrapara. Actually ମୋ ପାଖକୁ ଗୋଟେ ସ୍କୁଲ ବିଷୟରେ ଏନକ୍ୱାରି ପାଇଁ ଆସିଛି, ଗଭର୍ଣ୍ଣମେଣ୍ଟ ସିନିୟର ବେସିକ୍ ସ୍କୁଲ କୁଶିଆପାଳ, ଏବଂ ସେଟା ଡେରାବିଶ ବ୍ଲକରେ ଅଛି ସେ ସ୍କୁଲଟି। ସେଠି ଜଣେ ଟିଚରଙ୍କ ଏଗେନଷ୍ଟରେ ଆଲିଗେସନ୍ ଆସେ। ମୁଁ ସେଥିପାଇଁ ୱିଦିନ୍ 7 ଡେଜ୍ ଭିତରେ ଏନକ୍ୱାରି କରିବା ପାଇଁ ଯିବି, କାରଣ ଆଜି ମୁଁ ଲେଟରଟି ରିସିଭ୍ କରିଛି। ତା ପୂର୍ବରୁ ମୁଁ ଗୋଟେ ହେଉଛି ଇଣ୍ଟିମେଟ୍ କରିବି ଲେଟର ଥ୍ରୁରେ, ସେ HM ଏବଂ ସପୋର୍ଟିଂ ଷ୍ଟାଫ୍ ଯିଏ ବି ଆସିଷ୍ଟାଣ୍ଟ ଟିଚର୍ସ ଅଛନ୍ତି ଏବଂ ଯେଉଁମାନେ ଆଲିଗେସନ୍ ଦେଇଛନ୍ତି, ସେମାନେ ପ୍ରେଜେଣ୍ଟ ରହିବେ। ଏନକ୍ୱାରି କଲା ପରେ ଆମେ ଯେଉଁ କଥାଟି ଆପଣମାନଙ୍କର ଆଲିଗେସନ୍ ଆସିଛି, ତାର ସତ୍ୟାସତ୍ୟ କେତେ ଜାଣି ସାରିଲା ପରେ ଆମେ ଉପଯୁକ୍ତ ପଦକ୍ଷେପ ନେବୁ।
କେତେ ଦିନ ଲାଗିବ ମ୍ୟାଡ଼ାମ୍ ପଦକ୍ଷେପ ନେବା ପାଇଁ?
ମ୍ୟାଡ଼ାମ୍, 7 ଡେଜ୍ ଭିତରେ ଆମେ ସିଓର ଷ୍ଟେପ୍ ନେଇଯିବୁ।
ଇନକ୍ୱାରି କରିକି ଆକ୍ସନ୍ ନେବେ?
Okay madam.
ହଁ, କେତେ ତାରିଖ ମ୍ୟାଡ଼ାମ୍ ଚିଠି ହେଇଥିଲା, ଆପ୍ଲିକେସନ୍ ଆସିଥିଲା?
ଆକ୍ଚୁଆଲି ମୁଁ ଆଜି ହେଉଛି ଲେଟରଟି ରିସିଭ୍ କରିଛି। ମୁଁ ଏବେ ମଧ୍ୟ ମୁଁ ହଁ।
2 ଏପ୍ରିଲ। 2 ମେରେ।
2 ମେରେ ମୁଁ ଆଜି ରିସିଭ୍ କରିଛି। ମୁଁ ଏବେ ହେଉଛି ଲେଟରଟି ଇଣ୍ଟିମେଟ୍, ଗୋଟେ ଇଣ୍ଟିମେସନ୍ ଲେଟର ଯେଉଁଟା ହେଉଛି ଆଜି କରିଦେବି, ସ୍କୁଲକୁ କରିଦେବି ଏବଂ ସେଠି ହେଉଛି ସେମାନଙ୍କର HM ଏବଂ ତାଙ୍କର ଆସିଷ୍ଟାଣ୍ଟ ଟିଚର୍ସ ଆଉ ଯେଉଁମାନେ ଆଲିଗେସନ୍ ଦେଇଛନ୍ତି, ଏନକ୍ୱାରି ସମୟରେ ସେମାନେ present ରହିବେ।
ଯାହା ବି ଇନକ୍ୱାରି ହେଲା କି ପଦକ୍ଷେପ ନିଆହେଲା, ତାହା ଅଭିଭାବକ ଏବଂ ଅଞ୍ଚଳବାସୀ ଜାଣିପାରିବେ?
ସମସ୍ତେ ସମସ୍ତେ। ଏଠି କୌଣସି କାମ ଲୁଚା ଛୁପା ନାହିଁ। ଯେଉଁଟା ସତ୍ୟାସତ୍ୟ ସେଟା ସମସ୍ତେ ଜାଣିବା ଉଚିତ।
ଡେରାବିଶରୁ ପ୍ରତିନିଧି ସରଳରେଖା ସାହୁଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।